ଦେବାଶିଷ, ଦେଖନ୍ତୁ ଯେ ସକାଳୁ ବର୍ତ୍ତମାନ ଯାଏ ଏ ପ୍ରସଙ୍ଗରେ ଅନେକ ପ୍ରକାର ଚର୍ଚ୍ଚା ଓ ଆଲୋଚନା ହେଉଛି। ଏବେ ଗଣମାଧ୍ୟମ ସାମ୍ନାକୁ ଆସି ପୁଣି ଥରେ ମନମୋହନ ସାମଲ ସେ ସମାନ କଥା ଦୋହରାଇଛନ୍ତି। ପ୍ରକୃତରେ ଏକାକୀ ନିର୍ବାଚନ ଲଢ଼ିବାକୁ ଯାଉଛି କି ବିଜେପି, ଏହା ସେ ସ୍ପଷ୍ଟ କରିଛନ୍ତି?
ଦେଖନ୍ତୁ ଲିପି, ଯଦି ମନମୋହନ ସାମଲଙ୍କର ଆଜିର ତିନୋଟି ବାଇଟ୍ ଆମର ଯଦି ହସ୍ତଗତ ହୋଇଛି, ପ୍ରଥମେ ସକାଳ ଏୟାରପୋର୍ଟରେ, ଦ୍ୱିତୀୟଟି ଘରେ ଏବଂ ତୃତୀୟଟି ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯାହାକୁ କୁହାଯାଉଛି ଅଫିସିଆଲ ବାଇଟ୍। ତେବେ ଦେଖିବାକୁ ଗଲେ ତିନୋଟି ଯାକ କଥା ଦେଖିବାକୁ ଗଲେ ପ୍ରାୟ ସମାନ ରହୁଛି ଏବଂ ବିଜେପି ଏକାକୀ ନିର୍ବାଚନ ଲଢ଼ିବ, ଏକାକୀ ସରକାର କରିବ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର କରିବା ନେଇ ଦମ୍ଭୋକ୍ତି ଦେଖାଉଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ ଗୋଟେ କଥା ଦ୍ୱନ୍ଦ୍ୱରେ ରଖୁଛନ୍ତି। ତିନୋଟି ଯାକର ଯଦି ପ୍ରତିକ୍ରିୟା କହିବା, ଗୋଟିଏ କଥା ଦ୍ୱନ୍ଦ୍ୱରେ ରହୁଛି ଯେ ମେଣ୍ଟ ହେବ କି ନାହିଁ, ମେଣ୍ଟ ହେବ କି ନାହିଁ। ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ, ତାଥିରେ ସିଧାସଳଖ କହୁଛନ୍ତି, ଆପଣମାନଙ୍କୁ ଗୋଟିଏ କଥା କହି ରଖିଛୁ ଯେ ଏକାକୀ ନିର୍ବାଚନ ଲଢ଼ିବ, ତେଣୁ ମେଣ୍ଟର ପାଇଁ ପ୍ରଶ୍ନ ଆପଣ ଉଠାଉଛନ୍ତି। ମେଣ୍ଟ କଥାରୁ ସମ୍ପୂର୍ଣ୍ଣ ରୂପେ ସେ ଦୂରେଇ ଯାଉଛନ୍ତି। ମେଣ୍ଟ କଥା ଆଲୋଚନା ହୋଇଛି କି ଆଲୋଚନା ହୋଇନି ସେ କଥା ବି କହୁନାହାନ୍ତି, କିନ୍ତୁ ଏକାକୀ ନିର୍ବାଚନ ଲଢ଼ିବ ବୋଲି କହୁଛନ୍ତି, ଯାହାକୁ ଆମେ ଇଙ୍ଗିତ କରିପାରିବା ଯେ ମେଣ୍ଟ କେଉଁଠି ନା କେଉଁଠି ଅଟକିକି ରହିଛି ଏବଂ ମେଣ୍ଟ ନେଇ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ବନ୍ଦ ହୋଇନି ବା ମେଣ୍ଟ ପାଇଁ ବାଟ ବନ୍ଦ ହୋଇନାହିଁ। କିନ୍ତୁ ସେ ନେଇ ଗୋଟେ ଶୀର୍ଷ ନେତୃତ୍ୱ, ବିଜେପିର ଶୀର୍ଷ ନେତୃତ୍ୱ ବୋଧ ହୁଏ ଆଲୋଚନା କରିପାରନ୍ତି ବିଜେଡିର ଶୀର୍ଷ ନେତୃତ୍ୱଙ୍କ ସହ। ତାର ପରବର୍ତ୍ତୀ ସମୟରେ ମେଣ୍ଟ ନେଇ ଏକ ସ୍ପଷ୍ଟ ଚିତ୍ର ଆସିବ। ତେବେ ଯଦି ଆମେ ଆନାଲାଇଜ କରିବା, ବିଜେପି ରାଜ୍ୟ ସଭାପତିଙ୍କର ଯେଉଁ ପ୍ରତିକ୍ରିୟା ରହୁଛି ଯେ ଏକାକୀ ନିର୍ବାଚନ ଲଢ଼ିବା ନେଇ ପୁଣି ଥରେ ଦମ୍ଭୋକ୍ତି କରିଛନ୍ତି ଏବଂ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର କରିବ ବୋଲି କହୁଛନ୍ତି, କିନ୍ତୁ ଯେତେବେଳେ ମେଣ୍ଟ କଥା କୁହାଯାଉଛି, ମେଣ୍ଟ କଥାକୁ ଏଡ଼ାଇ ଯାଉଛନ୍ତି। ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଯେଉଁ ଆଲୋଚନା ରହୁଥିଲା, ପୂର୍ବରୁ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଲା ପାଖାପାଖି 10ରୁ 12 ଦିନ ହେବ, ସେ ସମୟରେ ମଧ୍ୟ ମେଣ୍ଟ ଚର୍ଚ୍ଚାକୁ ନେଇ ସେ ବାରମ୍ବାର ଖଣ୍ଡନ କରିଆସୁଥିଲେ। ଯେତେବେଳେ ବିଜେପିର ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଇଥିଲେ, ସେଥିରେ ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଥିଲେ ଏବଂ ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ହେଉଥିଲା, ସେ ସମୟରେ ମଧ୍ୟ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ମନା କରିଥିଲେ। ଅନ୍ୟପଟେ କେନ୍ଦ୍ରୀୟ ବିଜେପିର ଯାହା ସୂଚନା ଏବଂ ବିଜେପି ସାଂସଦ ଜୁଏଲ ଓରାମଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା, ସେଥିରେ ସ୍ପଷ୍ଟ ବାରି ହେଉଥିଲା ମେଣ୍ଟ ନେଇ କେଉଁଠି ନା କେଉଁଠି ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି ଏବଂ ସିଟ୍ ବୁଝାମଣାକୁ ନେଇ ଗୋଟେ ପ୍ରକାର ମେଣ୍ଟ ଅଟକିଛି। ତେବେ ସେଇ ବୁଝାମଣା ଯଦି ଆମେ କହିବା, ବାରମ୍ବାର ଖଣ୍ଡନ କରି ଆସୁଥିବା ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଯେତେବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନିଜର ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ମଧ୍ୟ ସମାନ କଥା ଦୋହରାଇଛନ୍ତି। କିନ୍ତୁ ଏଠାରେ ମେଣ୍ଟ କଥା ଯେତେବେଳେ ପ୍ରଶ୍ନ ପଚରାଯାଉଛି, ମେଣ୍ଟ କଥାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଉଛନ୍ତି। ତେଣୁ ମେଣ୍ଟ କେଉଁଠି ନା କେଉଁଠି ଅଟକିଛି ଏବଂ ମେଣ୍ଟ ପ୍ରସଙ୍ଗରେ କିଛି ଆଗାମୀ ଘଣ୍ଟେ କିମ୍ବା ସନ୍ଧ୍ୟା ସୁଦ୍ଧା କିଛି ନା ଗୋଟେ ଅପଡେଟ୍ ଖବର ମଧ୍ୟ ଆସିପାରେ ବୋଲି ଆମେ କହିପାରିବା। ଯେତେବେଳେ ଯାହାକି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ଶିରୋନାମାରେ ରହିଛି ଯେ ବିଜେପିର ଶୀର୍ଷ ନେତୃତ୍ୱ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ସହିତ କିଛି ଆଲୋଚନା କରିପାରନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ହିଁ ପ୍ରକୃତ ତଥ୍ୟ, ପ୍ରକୃତ ସ୍ପଷ୍ଟ ଚିତ୍ର, ମେଣ୍ଟ ହେବ କି ନାହିଁ ସେ ନେଇ ସ୍ପଷ୍ଟ ଚିତ୍ର ଆସିବ। କାରଣ ଆଜି ସନ୍ଧ୍ୟାରେ ଏନଡିଏ ପକ୍ଷରୁ ଏକ ବୈଠକ ହେବାକୁ ଯାଉଛି। ସେ ବୈଠକରେ ବିଜେଡି ଯୋଗ ଦେବ କି ନାହିଁ ତା ପୂର୍ବରୁ ହିଁ ସ୍ପଷ୍ଟ ଚିତ୍ର ଆସିବ ଯେ ବିଜେଡି ଏନଡିଏରେ ପୁଣି ଥରେ ମିଶୁଛି କି ନାହିଁ। ତେଣୁ ନିଶ୍ଚିତ ରୂପରେ ଆଉ ଅପରାହ୍ନକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଯାହାକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ରହିଛି ଯେ ବିଜେପିର ଶୀର୍ଷ ନେତୃତ୍ୱ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି। କିନ୍ତୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯେଉଁ ପ୍ରତିକ୍ରିୟା ରହୁଛି, ସେଥିରେ ସେ ସିଧାସଳଖ କୌଣସି କଥା ସ୍ପଷ୍ଟ ନ କରି ଦ୍ୱନ୍ଦ୍ୱରେ ପୁଣି ରଖୁଛନ୍ତି ଯେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି ବା ମେଣ୍ଟ ପ୍ରଶ୍ନରେ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହୁଛନ୍ତି। ଏବଂ ଯଦି କହିବା, ବିଜେପି ଏକାକୀ ନିର୍ବାଚନ ଲଢ଼ିବ, ବିଜେପି ଏକାକୀ ନିର୍ବାଚନ ଲଢ଼ି ରାଜ୍ୟରେ ସରକାର କରିବ, ଏକଥା ଦୋହରାଉଛନ୍ତି।
ନିହାତି ରୂପେ ଦେବାଶିଷ ସମାନ କଥା ଦୋହରାଉଛନ୍ତି, କିନ୍ତୁ ଏହାରି ଭିତରେ ଅପେକ୍ଷା ରହିବା, ଯାହା ଆପଣ କହୁଥିଲେ ଯେ ସନ୍ଧ୍ୟା ସୁଦ୍ଧା ହୁଏତ କିଛି ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ। ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।